ପର୍ଯ୍ୟଟନସ୍ଥଳୀକୁ ପିକନିକ ପାଇଁ ଆସି ନଦୀ ସ୍ରୋତରେ ଭାସି ଜଣେ ଯୁବକ ନିଖୋଜ। ଯୁବକମାନେ ଭୋଜି ପାଇଁ ଆସିଥିଲେ, ମାତ୍ର ଖାଇବା ପୂର୍ବରୁ ଘଟିଲା ଅଘଟଣା। ଚାହୁଁ ଚାହୁଁ ଚାଲିଗଲା ଏକ ମୂଲ୍ୟବାନ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ଠାକୁରମୁଣ୍ଡା ଥାନା ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀରେ। ଠାକୁରମୁଣ୍ଡା ବ୍ଲକ ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀକୁ ପିକନିକ ପାଇଁ ଆସି ଜଣେ ଯୁବକ ନିଖୋଜ ହୋଇଯାଇଥିବା ଠାକୁରମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ବୈତରଣୀ ନଦୀର ଭୀମକୁଣ୍ଡ ନିକଟ ସାନକୁଣ୍ଡ ନିକଟରେ ଗାଧଉଥିବା ବିଶ୍ୱଜିତ ଦାସ, ବୟସ 19 ନାମକ ଯୁବକ ପାଣି ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଠାକୁରମୁଣ୍ଡା ଥାନାରେ ଅଭିଯୋଗ ପରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନାହାନ୍ତି। ସୂଚନାରୁ ପ୍ରକାଶ ଯେ ଜ୍ୟୋତି ମୋଟର୍ସ ଭୁବନେଶ୍ୱରରେ କାମ କରୁଥିବା କର୍ମଚାରୀ ରବିବାର ଭୋଜି ପାଇଁ ଭୀମକୁଣ୍ଡ ଆସିଥିଲେ। ଦିନ 11:30ରେ ପହଞ୍ଚିବା ପରେ 4-5 ଜଣ ଯୁବକ ଗାଧୋଇବାକୁ ବୈତରଣୀରେ ପଶିଥିଲେ। ପ୍ରାୟ ଦିନ 1 ଘଟିକା 30 ମିନିଟ୍ ସମୟରେ ବିଶ୍ୱଜିତର ଗୋଡ଼ ଖସି ଯାଇଥିଲା। ଫଳରେ ତାର ସନ୍ଧାନ ମିଳିନଥିଲା। ବିଶ୍ୱଜିତ ଦାସଙ୍କ ଘର ଜଗତସିଂହପୁର ବାଲିକୁଦା। ବାପାଙ୍କ ନାମ ନିତ୍ୟାନନ୍ଦ ଦାସ। ବିଶ୍ୱଜିତ ଡିପ୍ଲୋମାର ଛାତ୍ର ଏବଂ ବାପା ମାଙ୍କ ଏକମାତ୍ର ପୁଅ ବୋଲି ଜଣାପଡ଼ିଛି। ସେ ଅସ୍ଥାୟୀ ଭାବେ ଜ୍ୟୋତି ମୋଟର୍ସରେ କାମ କରୁଥିଲେ। ରବିବାର ପୁଣି ସାଧାରଣତନ୍ତ୍ର ଦିବସ ପାଇଁ ଭୋଜି କରିବାକୁ ଆସିଥିଲେ ଭୀମକୁଣ୍ଡ। ସନ୍ଧ୍ୟା ପର୍ଯ୍ୟନ୍ତ ଦମକଳ ବାହିନୀ ଠାବ କରିବାରେ ବିଫଳ ହେବା ପରେ ସୋମବାର ଓଡ୍ରାଫ ଟିମ୍ ଆସିବ ବୋଲି ସୂଚନା ମିଳିଛି। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।